ନମସ୍କାର, ମୁଁ ଅମ୍ରିତା। ମୋ ଚ୍ୟାନେଲ୍ ଅମ୍ରିତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ନବରତ୍ନ ଆଚାର। ମୁଁ ଏଠାରେ ଡ୍ରାଇ ଫ୍ରୁଟ୍ସ ନେଇଛି, କାଜୁ, କିସମିସ୍, ଚାରୁମଗଜ, ଚେରି, ଟୁଟି ଫୁଟି, ଖଜୁରା, ଅଖରୋଟ ଆଉ ଆମ୍ବସରା ନେଇଛି। ଗୋଟେ ବାଉଲରେ ଗରମ ପାଣି ନେଇଯିବା। ଗରମ ପାଣିରେ ଡ୍ରାଇ ଫ୍ରୁଟ୍ ନେଇଛି, ବତୁରେଇ ଦେବା। ତାଦ୍ୱାରା ଆଚାର ଖାଇଲା ବେଳକୁ ଆପଣଙ୍କୁ ଡ୍ରାଇ ଫ୍ରୁଟ୍ ଗୁଡ଼ାକ ସଫ୍ଟ ଲାଗିବ। ଆଚାର ତିଆରି କରିବାର ଅଧଘଣ୍ଟା ଆଗରୁ ଡ୍ରାଇ ଫ୍ରୁଟ୍କୁ ପାଣିରେ ବତୁରେଇ ଦେବା। ମୁଁ ଏଠାରେ ଆଚାର ମସଲା ତିଆରି କରିବା ପାଇଁ ଜିରା, ଗୋଲମରିଚ, ପାନମୁରି, କଳା ଜିରା ଆଉ ମେଥି ନେଇଛି, ଆଉ ଚିନି ଆଉ କିଛି ଗୁଡ଼ ନେଇଛି, ସାଇଟ୍ରିକ୍ ଏସିଡ଼୍ ଗୋଟେ ଚାମଚ, ଲୁଣ ଆଉ ଲଙ୍କାଗୁଣ୍ଡ ନେଇଛି। ଗୋଟେ ପ୍ୟାନ୍ ଗ୍ୟାସ୍ ଉପରେ ବସାଇଦେବା। ଏଠାରେ ଜିରା, ମେଥି, ଗୋଲମରିଚ, ପାନମୁରି ନେଇଯିବା ଆଉ 3ରୁ 4 ମିନିଟ୍ ତାକୁ ଫ୍ରାଏ କରିଦେବା। ମସଲାର କଲର୍ ଚେଞ୍ଜ ହେଇଗଲେ ଗ୍ୟାସ୍ ଅଫ୍ କରିଦେବା। ଥଣ୍ଡା ହେଇଗଲେ ମିକ୍ସର ଜାର୍ରେ ବାଟିଦେବା। ଏହି ମସଲାକୁ ଅଧିକା କ୍ୱାଣ୍ଟିଟିର କରିକି ଆପଣ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଆଚାର ତିଆରି କରିବେ, ଆପଣ ୟୁଜ୍ କରିପାରିବେ। ଗୋଟେ ପ୍ୟାନ୍ ଗ୍ୟାସ୍ ଉପରେ ବସାଇଦେବା। ଏଠାରେ କିଛି ପାଣି ନେଇଯାଉଛି ଆଉ ଚିନି ଦେଇଦେବି। ଚିନିଟାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠାରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ରଖିଛି। ଚିନି ଆପଣଙ୍କ ଯେମିତି ଭଲ ଭାବରେ ମିଶିଯିବ। ଚିନି ମିଶିଗଲା ପରେ ଗୁଡ଼ ଦେଇଦେବେ। ଗୁଡ଼କୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବେ। ମୁଁ ଏଠାରେ ଅଧା ଚିନି ଆଉ ଅଧା ଗୁଡ଼ ନେଇଛି। ଆପଣ ଚାହିଁଲେ ପୁରା ଚିନିରେ ତିଆରି କରିପାରିବେ। ଲଙ୍କାଗୁଣ୍ଡ ଦେଇଦେବା। ଆପଣ ଯଦି ମିଠା ଆଚାର ତିଆରି କରୁଛନ୍ତି, ଲଙ୍କାଗୁଣ୍ଡ ଦେବେନି। ମାର୍କେଟରେ ମିଳୁଥିବା ଆଚାର କଲର୍ ଦେଇଥାନ୍ତି। ଆପଣ ଘରେ ବିନା କଲର୍ରେ ତିଆରି କରିପାରିବେ ଆଚାର। ଲୁଣ କିଛି ଦେଇଦେବା ଆଉ ସାଇଟ୍ରିକ୍ ଏସିଡ଼୍ ଗୋଟେ ଚାମଚ ଦେଇକି ଭଲ ଭାବରେ ମିକ୍ସ କରିଦେବା। କଳା ଜିରା ଦେଇଦେବା। ଏବେ ପାଣିରେ ବତୁରେଇକି ରଖିଥିବା ଡ୍ରାଇ ଫ୍ରୁଟ୍କୁ ପାଣି ସହିତ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା ଡ୍ରାଇ ଫ୍ରୁଟ୍କୁ। ଆମ୍ବ ସରା ଦେଇଦେବା। ଏହି ଆମ୍ବ ସରାକୁ ମୁଁ ଘରେ ତିଆରି କରିଛି। ଆପଣ ଚାହିଁଲେ ମାର୍କେଟରୁ ଆଣିପାରିବେ। ଭଲ ଭାବରେ ମିକ୍ସ କରିଦେବା। ଲୋ ଫ୍ଲେମ୍ କରିକି ରଖିଛି ମୁଁ ଗ୍ୟାସ୍କୁ। 8ରୁ 10 ମିନିଟ୍ କୁକ୍ କରିଦେବା। ଆପଣ ପାଣିଆ ଆଚାର ପସନ୍ଦ କରୁଛନ୍ତି ଯଦି, ପାଣି ଟିକେ ରଖିବେ, ନହେଲେ ତାକୁ ମାରିଦେବେ। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ତିଆରି କରିକି ରଖିଥିବା ମସଲାକୁ ଗୋଟେ ଚାମଚରୁ 2 ଚାମଚ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଏହି ଡ୍ରାଇ ଫ୍ରୁଟ୍ ଆଚାରକୁ ଆପଣ ଭାତ, ରୁଟି କିମ୍ବା ପରଟା ସାଙ୍ଗରେ ସର୍ଭ କରିପାରିବେ। ଏହି ଡ୍ରାଇ ଫ୍ରୁଟ୍ ଆଚାରଟା ମାର୍କେଟରେ ବହୁତ ଦାମ ହେଇଥାଏ। ଆପଣ ଘରେ ସହଜରେ ଆଉ ଶସ୍ତାରେ ତିଆରି କରିପାରିବେ। ମୋ ରେସିପି ପସନ୍ଦ ଆସୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।